Hello student, welcome to CHSE +2 and 10th note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଦେଖିବା ପିଲାମାନେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରି। ପିଲାମାନେ, ଆପଣମାନେ କହୁଥିଲେ ହିଷ୍ଟ୍ରିର ସିଲାବସ୍ କିପରି ପିଲାମାନେ, ହିଷ୍ଟ୍ରିରେ କୋଶ୍ଚିନ୍ କିପରି ପଡ଼ିବ ପିଲାମାନେ, MCQ କେତେ ମାର୍କ, 1 ମାର୍କିଆ କୋଶ୍ଚିନ୍ କେତେ କାଟାଗୋରୀ, ତାହା ପିଲାମାନେ ଆପଣମାନେ ଆମକୁ ପଚାରୁଥିଲେ। ତ ପିଲାମାନେ, 2025ର ଏକ୍ଜାମରେ କିପରି କୋଶ୍ଚିନ୍ ଆସିବ ତାହା ପିଲାମାନେ ଆମେ ଜାଣିବା ପୂର୍ବରୁ ଆମେ ଦେଖିଦେବା 2024 ମସିହା, 2024 ମସିହାରେ କିପରି କୋଶ୍ଚିନ୍ ଆସିଥିଲା। 2024 ମସିହାରେ ଯେଉଁପରି କୋଶ୍ଚିନ୍ ଆସିଥିଲା, ସେମ୍ ପାଟର୍ନରେ 2025ରେ ମଧ୍ୟ କୋଶ୍ଚିନ୍ ଆସିବ। ତ ପିଲାମାନେ, ଚାଲନ୍ତୁ ଏବେ 2024ର MCQ କେତେ ମାର୍କ ପଡ଼ିଥିଲା, 1 ମାର୍କିଆ କାଟାଗୋରୀ କେତେ ମାର୍କ ଆସିଥିଲା, ତାହା ପିଲାମାନେ ଏବେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ପିଲାମାନେ, ଏଟା ହେଉଛି ଗୋଟେ ହିଷ୍ଟ୍ରି ପେପର୍ ଆର୍ଟ୍ସର। ସେ କ'ଣ ଦେଇଛି ଏଠି ପିଲାମାନେ? 2024 annual exam history paper arts full mark କେତେ ପିଲାମାନେ? ଫୁଲ୍ ମାର୍କ ହେଉଛି 100। ଫୁଲ୍ ମାର୍କ ହେଉଛି ପିଲାମାନେ 100। ଏଇ 100 ମାର୍କ ଲେଖିବା ପାଇଁ ପିଲାମାନେ ଆପଣମାନଙ୍କୁ ଟାଇମ୍ ଦିଆଯିବ କେତେ? 3 ଘଣ୍ଟା। କେତେ ପିଲାମାନେ? 3 ଘଣ୍ଟା ଆପଣମାନଙ୍କୁ ଟାଇମ୍ ଦିଆଯିବ। ତ ପିଲାମାନେ, ସେଠି କ'ଣ କହିଛି? ସେଠି କହିଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବାକ୍ୟ ମଧ୍ୟରୁ ସଠିକ୍ ଉତ୍ତର ବାଛି କ୍ରମ ସଂଖ୍ୟାରେ ସହିତ ଅନୁସାରେ ଲେଖ। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ। ମାନେ ପିଲାମାନେ, ସେଠି କହିଛି ଆମେ ଯେଉଁ ଯେତିକି ପ୍ରଶ୍ନ ଦେଇଛି ସମସ୍ତ ପ୍ରଶ୍ନ ତାହା ଲେଖିବା ଆମକୁ ବାଧ୍ୟତାମୂଳକ ଚାରୋଟି ବିକଳ୍ପ ମଧ୍ୟରୁ। ମାନେ ପିଲାମାନେ, ଏ ହେଉଛି ପିଲାମାନେ MCQ question. ଏ କ'ଣ ପିଲାମାନେ? MCQ question ପିଲାମାନେ ଏଟା। ତ ପିଲାମାନେ, MCQ question ମୁଁ ଆଗରୁ କହିଛି ପିଲାମାନେ, MCQ question ପଡ଼ିବ ପିଲାମାନେ 15ଟି, ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ 1 ମାର୍କ। ତ ପିଲାମାନେ, 15ଟି କ୍ୱେଶ୍ଚିନ୍କୁ 15 ମାର୍କ ହେଇଗଲା। ତ ଚାଲନ୍ତୁ ପିଲାମାନେ, ଆମେ ଟିକେ ଡିସ୍କସନ୍ କରିବା। ସେ ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ଏଠି କ'ଣ ଦେଇଛି? କେଉଁ ବର୍ଷ ଓଡ଼ିଶା ଡିଭିଜନ ସହିତ ସମ୍ବଲପୁର ମିଶ୍ରଣ ହୋଇଥିଲା? ସେ କ'ଣ କହିଛି ଏଠି ପିଲାମାନେ? କେଉଁ ବର୍ଷ ଓଡ଼ିଶା ଡିଭିଜନ ସହିତ ସମ୍ବଲପୁର ମିଶ୍ରଣ ହୋଇଥିଲା? ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ପିଲାମାନେ 1905 ମସିହାରେ। କେବେ ପିଲାମାନେ? 1905 ମସିହାରେ। ତାପରେ ପିଲାମାନେ ସେଠି କ'ଣ ଦେଇଛି? ଭାରତ ସମ୍ବିଧାନ ସଭାର ସଭାପତି କିଏ ଥିଲେ? ମାନେ ପିଲାମାନେ, ଯେଉଁ ଭାରତର ସମ୍ବିଧାନ ସଭାର ସଭାପତି କିଏ ଥିଲେ ପିଲାମାନେ? ସଭାପତି ଥିଲେ ପିଲାମାନେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ପିଲାମାନେ ସେଠି ପଚାରିଛି, କେଉଁ ଓଡ଼ିଆ ମହିଳା ଭାରତର ଜାତୀୟ କଂଗ୍ରେସରେ ଏକ ଅଧିବେଶନରେ ପ୍ରଥମେ ଭାଷଣ ଦେଇଥିଲେ? ମାନେ ସେ କ'ଣ କହିଛି ପିଲାମାନେ ଏଠି? କେଉଁ ଓଡ଼ିଆ ମହିଳା ଭାରତୀୟ ଜାତୀୟ କଂଗ୍ରେସରେ ଏକ ଅଧିବେଶନରେ ପ୍ରଥମେ ଭାଷଣ ଦେଇଥିଲେ? କେଉଁ ମହିଳା ପିଲାମାନେ? ତାଙ୍କ ନାଁ ହେଉଛି ପିଲାମାନେ ସାରଳା ଦେବୀ। କ'ଣ ପିଲାମାନେ? ସାରଳା ଦେବୀ। ତାପରେ ପିଲାମାନେ ସେଠି କ'ଣ ଦେଇଛି? ତାଇକଦ ଇ ହିନ୍ଦ ପୁସ୍ତକର ରଚୟିତା କିଏ ପିଲାମାନେ? ପୁସ୍ତକଟିର ନାଁ ପିଲାମାନେ ମନେ ରଖନ୍ତୁ, ତାଇକଦ ଇ ହିନ୍ଦ ପୁସ୍ତକର ରଚୟିତା କିଏ ପିଲାମାନେ? ତାଇକଦ ଇ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ପିଲାମାନେ ଆମର ଆଲବେରୁଣୀ। କିଏ ପିଲାମାନେ? ଆଲବେରୁଣୀ। ତାପରେ ପିଲାମାନେ ସେଠି କ'ଣ ଦେଇଛି? କେଉଁ ଶିଳାଲେଖାରେ ଖାରବେଳଙ୍କ ଇତିହାସ ଉପରେ ଆଲୋକପାତ କରେ? କେଉଁ ଶିଳାଲେଖା ଖାରବେଳଙ୍କ ଇତିହାସ ଉପରେ ଆଲୋକପାତ କରେ? କେଉଁ ଶିଳାଲେଖା ପିଲାମାନେ? ହାତୀଦାନ୍ତ, ହାତୀ ଗୁମ୍ଫା ପିଲାମାନେ, ହାତୀ ଗୁମ୍ଫା ଶିଳାଲେଖା। କେଉଁ ଗୁମ୍ଫା ପିଲାମାନେ? ହାତୀ ଗୁମ୍ଫା ଶିଳାଲେଖା ପିଲାମାନେ। ତାପରେ ସେ କ'ଣ କହିଛି ପିଲାମାନେ? ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ପିଲାମାନେ, ଏଟା ହରପାପାର କ୍ୱେଶ୍ଚିନ୍। ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? କେଉଁ ରାଜ୍ୟରେ ପିଲାମାନେ? ଭାରତର ଗୁଜୁରାଟରେ। ଦେଖନ୍ତୁ ପିଲାମାନେ, ସବୁ ଏଠି bureau book question, bureau ବୁକ୍ରୁ ପିଲାମାନେ ସବୁ କ୍ୱେଶ୍ଚିନ୍ ଏଠି ପଡ଼ିଛି ପିଲାମାନେ। ଆପଣମାନେ ତେଣୁ କେବଳ ବ୍ୟୁରୋ ବୁକ୍କୁ ହିଁ ଫଲୋ କରନ୍ତୁ। ସେଠି କ'ଣ କହିଛି ପିଲାମାନେ? ବୈଦିକ ଯୁଗରେ ନିମ୍ନଲିଖିତ ଅଧିକାରୀମାନଙ୍କ ମଧ୍ୟରୁ କିଏ ରାଜସ୍ୱ ଆଦାୟ କରୁଥିଲା? ମାନେ ପିଲାମାନେ, ବୈଦିକ ଯୁଗରେ କେଉଁ ଅଧିକାରୀମାନେ ରାଜସ୍ୱ ଆଦାୟ କରୁଥିଲେ? କିଏ ଆଦାୟ କରୁଥିଲେ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଭାଗଦୁଘ। କ'ଣ ପିଲାମାନେ? ଭାଗଦୁଗ। ତାପରେ ପିଲାମାନେ ସେଠି କ'ଣ କହିଛି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ଗଣରାଜ୍ୟ ଥିଲା? କେଉଁଟି ଏକ ଗଣରାଜ୍ୟ ଥିଲା ପିଲାମାନେ? ଏହାର ଆନ୍ସର୍ ହେଇଯିବ ମଲ୍ଲ। କେଉଁଠି ପିଲାମାନେ? ଏଇ ମଲ୍ଲ ଗୋଟିଏ ଗଣରାଜ୍ୟ ଥିଲା।
ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦିବ୍ୟ ଜ୍ଞାନ ଲାଭ କରିଥିଲା? ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପିଲାମାନେ? ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁ ସ୍ଥାନରେ ପିଲାମାନେ? ବୁଦ୍ଧ ଗୟାଠାରେ। ତାପରେ ପିଲାମାନେ ସେଠି କ'ଣ ଦେଇଛି? ଅଶୋକଙ୍କ ରାଜୁତି ସମୟରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ଅଶୋକଙ୍କ ରାଜୁତି ସମୟରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା ପିଲାମାନେ? ଥିଲା ପିଲାମାନେ କ'ଣ ଥିଲା? ତୋଷାଳୀ। କ'ଣ ପିଲାମାନେ? ତୋଷାଳୀ ଥିଲା। ତାପରେ ପିଲାମାନେ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମହାଯାନ ସୂତ୍ରାଳଙ୍କାର ପୁସ୍ତକର ଲେଖକ କିଏ ପିଲାମାନେ? ମହାଯାନ ସୂତ୍ରାଳଙ୍କାରର ପୁସ୍ତକର ଲେଖକ ହେଉଛନ୍ତି ପିଲାମାନେ ଅସଙ୍ଗ। କିଏ ପିଲାମାନେ? ଅସଙ୍ଗ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, କେଉଁ ଶାସକଙ୍କ ସମୟ କାଳରେ ଇବନ ବତୁତା ଭାରତ ଆସିଥିଲେ? କେଉଁ ଶାସକଙ୍କ ସମୟରେ କିଏ ପିଲାମାନେ ଇବନ ବତୁତା ଭାରତକୁ ଆସିଥିଲେ? କେଉଁ ଶାସକଙ୍କ ସମୟରେ ପିଲାମାନେ? ମହମ୍ମଦ ବିନ୍ ତୁଗଲକ। କିଏ ପିଲାମାନେ? ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବନ ବତୁତା ଭାରତକୁ ଆସିଥିଲେ। ତାପର କ୍ୱେଶ୍ଚିନ୍ ପିଲାମାନେ, ଦିଲ୍ଲୀରେ ଲାଲକେଲା କିଏ ନିର୍ମାଣ କରିଥିଲେ? ଦିଲ୍ଲୀରେ ଲାଲକେଲା କିଏ ନିର୍ମାଣ କରିଥିଲେ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଶାହାଜାହାନ। ଶାହାଜାହାନ ପିଲାମାନେ ଦିଲ୍ଲୀରେ ଲାଲକିଲ୍ଲା ନିର୍ମାଣ କରିଥିଲେ। ତାପର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଭାରତରେ ସ୍ଥିତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲା? ମାନେ ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ? ଆମର ଥିଲେ, ଫାଷ୍ଟ ଅପସନ୍ଟା ହେବ ମୁଇନୁଦ୍ଦିନ ଚିସ୍ତି। କିଏ ପିଲାମାନେ? ମୁଇନୁଦ୍ଦିନ ଚିସ୍ତି। ତାପର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ଭାରତରେ ସ୍ଥିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ? କିଏ ପିଲାମାନେ? ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରତିଷ୍ଠା କରିଥିଲେ ପିଲାମାନେ। ତାପରେ ପିଲାମାନେ ସେଇଠି କ'ଣ କହିଛି? ଆମର MCQ 15ଟି ସରିଲା ପିଲାମାନେ। ତାପରେ ଏଠି 2 ନମ୍ବର କ୍ୱେଶ୍ଚିନ୍ ସେ ଆମକୁ କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର, ପ୍ରତ୍ୟେକ ବାକ୍ୟରେ ସମ୍ପୂର୍ଣ୍ଣ, ମାନେ ପ୍ରତ୍ୟେକ ବାକ୍ୟ ସମ୍ପୂର୍ଣ୍ଣ କରି ଲେଖ। ତ ପିଲାମାନେ, ଏଇ ଆମର ଶୂନ୍ୟ ସ୍ଥାନ ପୂରଣ କର କେତୋଟି କ୍ୱେଶ୍ଚିନ୍ ଆସିବ ପିଲାମାନେ? 15ଟି କ୍ୱେଶ୍ଚିନ୍ ଆସିବ, ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ 1 ମାର୍କ। ତ ଚାଲନ୍ତୁ ଡିସ୍କସନ୍ କରିବା। ସେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଫୋର୍ଟ ୱିଲିକ୍ ଦୁର୍ଗ, ଫୋର୍ଟ ୱିଲିୟମ ଦୁର୍ଗ ବ୍ରିଟିଶ ମାନେ କେଉଁଠାରେ ନିର୍ମାଣ କରିଥିଲେ? କେଉଁଠାରେ ପିଲାମାନେ? କଲିକତା। କଲିକତା, କଲିକତାଠାରେ ପିଲାମାନେ ମାନେ ନିର୍ମାଣ କରିଥିଲେ। ତାପରେ ସେ ପିଲାମାନେ ଏଠି କ'ଣ କହିଛି? ଡ୍ୟାସ୍ ମସିହାରେ ଫିଲିପ ଡଫ୍ କମିଟି ଗଠନ ହୋଇଥିଲା। ଡ୍ୟାସ୍ ମସିହାରେ ପିଲାମାନେ? 1924 ମସିହାରେ। କେବେ ପିଲାମାନେ? 1924 ମସିହାରେ। ତାପରେ ସେ ପିଲାମାନେ ଏଠି କ'ଣ କହିଛି? ଭାରତୀୟ ସମ୍ବିଧାନର ଜନକ କିଏ ପିଲାମାନେ? ବି ଆର୍ ଆମ୍ବେଦକର। ଆମ୍ବେଦକର ମାନେ ପିଲାମାନେ ଡକ୍ଟର ଆମ୍ବେଦକର। ତାପରେ ପିଲାମାନେ ସେଠି କ'ଣ ଦେଇଛି? ଡ୍ୟାନ୍ସଙ୍କ ଶାସନ ସମୟରେ ହୁଏନସାଙ୍ଗ ଭାରତ ଆସିଥିଲେ। ପିଲାମାନେ, ଏହାର ଆନ୍ସର ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନଙ୍କ ସମୟରେ କିଏ ପିଲାମାନେ? ହୁଏନସାଙ୍ଗ ଭାରତକୁ ଆସିଥିଲେ। ତାପରେ ପିଲାମାନେ ସେଠି କ'ଣ କହିଛି? ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା, ଲାରକାନା ଜିଲ୍ଲାରେ ଅବସ୍ଥିତ। ଲାରକାନା ଜିଲ୍ଲାରେ ପିଲାମାନେ ଅବସ୍ଥିତ। ତାପରେ ପିଲାମାନେ ସେ କ'ଣ ଦେଇଛି? ଋକ୍ ବୈଦିକ ଯୁଗରେ ଡ୍ୟାସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବତା ଥିଲେ। କିଏ ପିଲାମାନେ? ଇନ୍ଦ୍ର। ଋକ୍ ବୈଦିକ ଯୁଗରେ ଇନ୍ଦ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବତା ଥିଲେ। ତାପରେ କ'ଣ ଦେଇଛି ପିଲାମାନେ? ବୁଦ୍ଧ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥର ନାମ କ'ଣ ପିଲାମାନେ? ତ୍ରିପିଟକ। ତ୍ରିପିଟକ, ତ୍ରିପିଟକ ହେଉଛି ପିଲାମାନେ ବୁଦ୍ଧ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥର ନାମ। ତାପରେ ପିଲାମାନେ ସେ କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ନଦୀ କୋଶଳ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛି। କେଉଁ ନଦୀ ପିଲାମାନେ? ସରାୟୁ। ସରାୟୁ ନଦୀ ପିଲାମାନେ କୋଶଳକୁ ଦୁଇ ଭାଗରେ ବିଭକ୍ତ କରିଛି। ତାପରେ ପିଲାମାନେ ମହାବୀର ଡ୍ୟାସ୍ ଭାଷାରେ ନିଜ ଧର୍ମବାଣୀ ପ୍ରଚାର କରୁଥିଲେ। କେଉଁ ଭାଷାରେ ପିଲାମାନେ? ଅର୍ଦ୍ଧମଗଧୀ। କେଉଁ ଭାଷାରେ ପିଲାମାନେ? ଅର୍ଦ୍ଧମଗଧୀ। ଅର୍ଦ୍ଧମଗଧୀ ଭାଷାରେ ପିଲାମାନେ। ତାପରେ ପିଲାମାନେ ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ଗ୍ରାମର ମୁଖ୍ୟ ଥିଲେ। କିଏ ପିଲାମାନେ? ଗ୍ରାମିକ। ଗ୍ରାମିକ, ଗ୍ରାମିକ ପିଲାମାନେ ଗ୍ରାମର ମୁଖ୍ୟ ଥିଲେ। ତାପରେ ପିଲାମାନେ କ'ଣ ସେଠି ଆମକୁ କହିଛି?
ଡ୍ୟାସ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି ବିବେଚନା କରାଯାଇଛି। ଶଲ୍ୟ ଚିକିତ୍ସାର ଜନକ କିଏ ପିଲାମାନେ? ସୁଶୁଦ୍ର। ସୁଶୁଦ୍ର ଶଲ୍ୟ ଚିକିତ୍ସାର ଜନକ ପିଲାମାନେ। ତାପରେ ପିଲାମାନେ ସେଠି କ'ଣ କହିଛି? ଫ୍ରାଙ୍କେସ୍ ବର୍ନିୟନ ଡ୍ୟାସ୍ ଦେଶର ଅଧିବାସୀ ଥିଲେ। କେଉଁ ଦେଶର ପିଲାମାନେ? ଫ୍ରାନ୍ସ। ଫ୍ରାନ୍ସ ଦେଶର ଅଧିବାସୀ ଥିଲେ ପିଲାମାନେ। ତାପରେ ପିଲାମାନେ ସେଠି କ'ଣ କହିଛି? ଡ୍ୟାସ୍ କବିଙ୍କର ଗୁରୁ ଥିଲେ ପିଲାମାନେ। କିଏ ପିଲାମାନେ କବୀରଙ୍କର ଗୁରୁ ଥିଲେ? ରାମାନନ୍ଦ। କିଏ ପିଲାମାନେ? ରାମାନନ୍ଦ। ରାମାନନ୍ଦ କବୀରଙ୍କର ଗୁରୁ ଥିଲେ। ତାପରେ ପିଲାମାନେ, ଦାରିଦ୍ର୍ୟ ଓ ଭାରତର ଅଣ ବ୍ରିଟିଶ ଶାସନ ପୁସ୍ତକର ରଚୟିତା କିଏ ପିଲାମାନେ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ। ପିଲାମାନେ, ସବୁ ପିଲାମାନେ ବ୍ୟୁରୋ ବୁକ୍ କ୍ୱେଶ୍ଚିନ୍। ଦେଖନ୍ତୁ ପିଲାମାନେ, ବ୍ୟୁରୋ ବୁକ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ଆପଣମାନେ ସେଥିପାଇଁ କେବଳ ବ୍ୟୁରୋ ବୁକ୍ ହିଁ ଫଲୋ କରନ୍ତୁ। ତାପରେ ପିଲାମାନେ ଏଠି ଦେଇଛି, ଲକ୍ଷ୍ନୌଠାରେ ଡ୍ୟାସ୍ ଡ୍ୟାସ୍ 1857ର ବିଦ୍ରୋହର ନେତୃତ୍ୱ ନେଇଥିଲେ। କିଏ ପିଲାମାନେ ନେତୃତ୍ୱ ଦେଇଥିଲେ? ବେଗମ ହାଜାତ ମହଲ। କିଏ ପିଲାମାନେ? ବେଗମ ହାଜାତ ମହଲ, ସେ ପିଲାମାନେ ନେତୃତ୍ୱ ନେଇଥିଲେ। ତାପରେ ପିଲାମାନେ ସେଠି କ'ଣ କହିଛି ଆମର ପିଲାମାନେ? ସର୍ଟ ମାର୍କ ଯେଉଁ ୱାନ୍ କାଟା ମାର୍କ କ୍ୱେଶ୍ଚିନ୍ ପିଲାମାନେ, ସେ 30 ମାର୍କ ପିଲାମାନେ ସଲା। 15ଟି ଆମର MCQ ଆଉ 15ଟି ପିଲାମାନେ ଫିଲିଂ ଦ ବ୍ଲାଙ୍କ୍ସ, ଟୋଟାଲ୍ ପିଲାମାନେ 30 ମାର୍କ ସଲା। ଏବେ ପିଲାମାନେ ସେଠି କ'ଣ କହିଛି? ଯେକୌଣସି 11ଟି ପ୍ରଶ୍ନର ଉତ୍ତର ଦିଅ। ମାନେ ପିଲାମାନେ, ଆମେ ଯେକୌଣସି 11ଟି ପ୍ରଶ୍ନର ଉତ୍ତର କରିବା ହେଲା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପିଲାମାନେ 2 ମାର୍କ। ତ ପିଲାମାନେ, 11ଟି ପ୍ରଶ୍ନକୁ ମାର୍କ ହେଇଯାଉଛି 22 ମାର୍କ। ଦୁଇଟି ଦୁଇ ପ୍ରତ୍ୟେକ ମୂଲ୍ୟ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ପିଲାମାନେ? 2 ମାର୍କ। 11ଟି ପ୍ରଶ୍ନ କରିବା ତ ସବୁ ମିଶିକି ହେଉଛି ପିଲାମାନେ 22 ମାର୍କ। ସେଠି କ'ଣ କହିଛି ପିଲାମାନେ? ପ୍ରଥମରେ ସେଠି କ'ଣ କହିଛି ପିଲାମାନେ? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହା କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ତ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟ ପିଲାମାନେ ଗୋପବନ୍ଧୁ ଦାସ। କିଏ ପିଲାମାନେ? ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ଏହା 1909 ମସିହାରେ, 1909 ମସିହାରେ ପିଲାମାନେ ପ୍ରତିଷ୍ଠିତ ହୋଇଥିଲା। ତାପର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? କେଉଁ ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା? ଏହାର ପ୍ରତିଷ୍ଠାତା କିଏ? କେଉଁ ମସିହାରେ ପିଲାମାନେ? 1903। କେବେ ପିଲାମାନେ? 1903 ମସିହାରେ ପ୍ରତିଷ୍ଠିତ ହେଇଥିଲା। ଏହାର ପ୍ରତିଷ୍ଠା କିଏ କରିଥିଲେ ପିଲାମାନେ? ମଧୁସୂଦନ ରାଓ। ମଧୁସୂଦନ ରାଓ। ତାପରେ ପିଲାମାନେ ସେ କ'ଣ ଦେଇଛି? କେଉଁ ବର୍ଷ ସାମ୍ବିଧାନିକ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା ଓ ଡିପ୍ କମିଟିର ସଭାପତି କିଏ ଥିଲେ ପିଲାମାନେ? ଏହାର ଆନ୍ସର ହେବ ପିଲାମାନେ 1946। କେବେ ପିଲାମାନେ? 1946। 1946 ମସିହାରେ ସମ୍ବିଧାନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାର ସଭାପତି ଥିଲେ ପିଲାମାନେ ଡକ୍ଟର ଭୀମରାଓ ଆମ୍ବେଦକର। ତାପରେ ପିଲାମାନେ, ମେଗାସ୍ଥିନିସ୍ ଲେଖିଥିବା ପୁସ୍ତକର ନାମ କ'ଣ? କାହା ଶାସନ କାଳରେ ସେ ଭାରତକୁ ଆସିଥିଲେ? ମେଗାସ୍ଥିନିସ୍ ଲେଖିଥିବା ପୁସ୍ତକଟିର ନାମ ହେଉଛି ପିଲାମାନେ ଇଣ୍ଡିକା। କ'ଣ ପିଲାମାନେ? ଇଣ୍ଡିକା। ଓ ସେ କାହା ସମୟରେ ଭାରତକୁ ଆସିଥିଲେ ପିଲାମାନେ? ସେ ଭାରତକୁ ଆସିଥିଲେ ପିଲାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ତାପରେ କ୍ୱେଶ୍ଚିନ୍ ପିଲାମାନେ, ଚାରୋଟି ବେଦର ନାମ ପିଲାମାନେ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତାପରେ କ'ଣ ଦେଇଛି ପିଲାମାନେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗାନ୍ଧାରର ଶାସକ କିଏ ଥିଲେ ଓ ତାଙ୍କ ସହ ବନ୍ଧୁତା ଥିବା ମଗଧ ଶାସକଙ୍କର ନାମ ଲେଖ। ତ ପିଲାମାନେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗାନ୍ଧାରର ଶାସକ କିଏ ଥିଲେ ପିଲାମାନେ? ଗାନ୍ଧାରର ଶାସକ ଥିଲେ ଫୁକୁସତୀ। କିଏ ଥିଲେ ମାନେ? ଫୁକୁସତୀ। ଆଉ ତାଙ୍କ ସାଙ୍ଗେ ବନ୍ଧୁତା ଥିବା ମଗଧର ଶାସକଙ୍କର ନାମ କ'ଣ ପିଲାମାନେ? ବିମ୍ବିସାର। କ'ଣ ପିଲାମାନେ? ବିମ୍ବିସାର। ତାପର କ୍ୱେଶ୍ଚିନ୍ ପିଲାମାନେ, କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା ଓ ଅଶୋକଙ୍କ କେଉଁ ଶିଳାଲେଖାରୁ ଏହି ଯୁଦ୍ଧ ବିଷୟରେ ସୂଚନା ମିଳେ? କେଉଁ ପିଲାମାନେ? 261 ବିସିରେ। 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଓ ଏହା ଅଶୋକଙ୍କ କେଉଁ ଶିଳାଲେଖା? ତ୍ରୟାଦଶ। କେଉଁ ଦେଶ ପିଲାମାନେ? ତ୍ରୟାଦଶ ଶିଳାଲେଖା। ତ୍ରୟାଦଶ ଶିଳାଲେଖାରୁ ଏହା ପିଲାମାନେ ଜଣାପଡ଼ିଥାଏ। ତାପରେ ପିଲାମାନେ, ତାପର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଏଠି? ମୌର୍ଯ୍ୟ ଶାସନ କାଳରେ କେଉଁ ଦୁଇ ପ୍ରକାରର ବିଚାରାଳୟ ପ୍ରଚଳିତ ଥିଲା? କେଉଁ ଦୁଇଟି ପିଲାମାନେ? ଗୋଟେ ହେଉଛି ଧର୍ମସ୍ଥିତି। କ'ଣ ଗୋଟେ? ଗୋଟେ ପିଲାମାନେ ହେଉଛି ଧର୍ମସ୍ଥିତି, ଆଉ ଗୋଟେ ପିଲାମାନେ କଣ୍ଟକ ଶୋଧନ। ଆଉ ଗୋଟେ ପିଲାମାନେ ହେଉଛି କଣ୍ଟକ ଶୋଧନ।
ତାପରେ ପିଲାମାନେ, ତାପର କ୍ୱେଶ୍ଚିନ୍ ପିଲାମାନେ, ପ୍ରୟୋଗ ପ୍ରଶସ୍ତିର ରଚୟିତା କିଏ ଥିଲେ ଓ ଏହା କେଉଁ ଶାସକଙ୍କ ବିଷୟରେ ଲେଖାଯାଇଥିଲା? ପ୍ରୟୋଗ ପ୍ରଶସ୍ତି ପିଲାମାନେ, ଆମର ଯେଉଁ ପ୍ରୟୋଗ ପ୍ରଶସ୍ତିର ରଚୟିତା ହେଉଛନ୍ତି ପିଲାମାନେ ହରିସେନ। କିଏ ପିଲାମାନେ? ହରିସେନ। ହରିସେନ। ଏଥିରୁ କେଉଁ ଶାସକ? ଏଥିରୁ ସମୁଦ୍ରଗୁପ୍ତଙ୍କ ବିଷୟରେ ଜଣାପଡ଼େ। ଏଇ ଆମର ପ୍ରୟୋଗ ପ୍ରଶସ୍ତିରୁ ସମୁଦ୍ରଗୁପ୍ତଙ୍କ ବିଷୟରେ ଜଣାପଡ଼ିଥାଏ ପିଲାମାନେ। ତାପରେ ପିଲାମାନେ, ଦିଲ୍ଲୀରେ ସୁଲତାନୀ ଶାସନର ପ୍ରଥମ ଶାସକ କିଏ ଥିଲେ ଓ ସେ କେବେ ସିଂହାସନ ଆରୋହଣ କରିଥିଲେ? ପିଲାମାନେ, ଦିଲ୍ଲୀରେ କୁତବୁଦ୍ଦିନ ଆଇବାକ। କିଏ ପିଲାମାନେ? କୁତବୁଦ୍ଦିନ ଆଇବାକ। ଦିଲ୍ଲୀର ସୁଲତାନ ଶାସନର ପ୍ରଥମ ଶାସକ କିଏ ଥିଲେ ପିଲାମାନେ? କୁତବୁଦ୍ଦିନ ଆଇବାକ। ସେ କେବେ? ସେ ପିଲାମାନେ 1206 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। ତାପରେ କ୍ୱେଶ୍ଚିନ୍ ପିଲାମାନେ, କେଉଁ ମସିହାରେ ଇବାଦତଖାନା ନିର୍ମାଣ ହୋଇଥିଲା ଓ ମୋଗଲ ଶାସକଙ୍କ ନାମ ଲେଖାଯାଇକି ଏହା ନିର୍ମାଣ କରାଯାଇଥିଲା? କେଉଁ କ'ଣ କହୁଛି ପିଲାମାନେ? ମୋଗଲ ଶାସକଙ୍କ ନାମରେ, କେଉଁ ମୋଗଲ ଶାସକଙ୍କ ନାମରେ ଏହା ନିର୍ମାଣ କରାଯାଇଥିଲା? ତ ପିଲାମାନେ, ଏହା ନିର୍ମାଣ କରାଯାଇଥିଲା, ଇବାଦତଖାନା ନିର୍ମାଣ କରାଯାଇଥିଲା ପିଲାମାନେ କେବେ? 1575, 1575, 1575ରେ ନିର୍ମାଣ କରାଯାଇଥିଲା ଇବାଦତଖାନା। ଓ ପିଲାମାନେ ଆକବର ପିଲାମାନେ ଏହାକୁ ନିର୍ମାଣ କରିଥିଲେ। ତାପରେ ପିଲାମାନେ କିଟା କହୁଛି ଏଠି, ଆନନ୍ଦ ମଠ କିଏ ଲେଖିଥିଲେ ଓ କେଉଁ ବିଦ୍ରୋହର ପୃଷ୍ଠଭୂମିରେ ଏହା ଲେଖା ହେଇଥିଲା? ଆନନ୍ଦ ମଠ ପିଲାମାନେ ଲେଖିଥିଲେ ଆମର ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଓ ଏହା ସନ୍ନ୍ୟାସୀ ବିଦ୍ରୋହ, କେଉଁ ବିଦ୍ରୋହ ପିଲାମାନେ? ସନ୍ନ୍ୟାସୀ ବିଦ୍ରୋହ ସମୟରେ ଏହା ଲେଖା ହେଇଥିଲା, ସନ୍ନ୍ୟାସୀ ବିଦ୍ରୋହର ପୃଷ୍ଠପୋଷକରେ ଭୂମିରେ। ତାପର କ୍ୱେଶ୍ଚିନ୍ ପିଲାମାନେ, ଭାରତରେ କେଉଁ ବର୍ଷ ଏବଂ କେଉଁ ସ୍ଥାନରେ ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ? ଏଟା ପିଲାମାନେ ଆପଣମାନେ 10th କ୍ଲାସ୍ରେ ବି ପଢ଼ିଥିବେ। କେବେ ପିଲାମାନେ? 1917 ମସିହାରେ ଚମ୍ପାରନ। ଚମ୍ପାରନ କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ? ବିହାର। ଚମ୍ପାରନ, ସରି ପିଲାମାନେ, ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ ପିଲାମାନେ? ବିହାର ରାଜ୍ୟରେ ଅବସ୍ଥିତ। ତାପରେ ପିଲାମାନେ, ଭାରତର କେଉଁ କେଉଁ ସ୍ଥାନରେ ବ୍ରିଟିଶ ସାମ୍ରାଜ୍ୟ ଗ୍ରୀଷ୍ମ ରାଜଧାନୀ ଥିଲା ଓ କେଉଁ ବର୍ଷ ଏହା ଗ୍ରୀଷ୍ମ ରାଜଧାନୀ ରୂପେ ଘୋଷଣା ହେଲା? କିଏ ପିଲାମାନେ? ସିମଳା। ସିମଳା ପିଲାମାନେ ଗ୍ରୀଷ୍ମ ରାଜଧାନୀ ଥିଲା। କେବେ ଏହା ଗ୍ରୀଷ୍ମ ରାଜଧାନୀ ରୂପେ ଏ ପିଲାମାନେ ମାନ୍ୟତା ପାଇଲା? କେବେ ପିଲାମାନେ? ଏହାର ଆନ୍ସର ହେଉଛି ପିଲାମାନେ ଆମର 1864, 1864 ମସିହାରେ। ଏବେ ଏବଂ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? ଏହାର ଆନ୍ସର ହେବ ପିଲାମାନେ 1887, 1887 ମସିହାରେ କଟକଠାରେ ପିଲାମାନେ ଉତ୍କଳ ସଭା ଗଠନ ହୋଇଥିଲା। ତାପରେ ପିଲାମାନେ, ଏବେ ପିଲାମାନେ ଆସିବ 3 ମାରିକା କ୍ୱେଶ୍ଚିନ୍। କେତୋଟି ପିଲାମାନେ? 3 ମାରିକା କ୍ୱେଶ୍ଚିନ୍। ଏଠି କ'ଣ ଦେଇଛି ପିଲାମାନେ? ନିମ୍ନଲିଖିତ ମଧ୍ୟରୁ ଯେକୌଣସି 6ଟି, ମାନେ ପିଲାମାନେ 6ଟିର ଆନ୍ସର ଦେବା, ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ହେଲା ତ ପିଲାମାନେ, ସେ କ'ଣ କହିଛି ଏଠି? ତିନୋଟି, 3 ମାର୍କ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ପିଲାମାନେ 3 ମାର୍କ। ଆମେ 6ଟି କରିବା ତ ପିଲାମାନେ 18 ମାର୍କ। ମୋଟ ଉପରେ 3 ମାରିକା ପିଲାମାନେ ଆମର 18 ମାର୍କର ପଡ଼ିବ ପିଲାମାନେ। ତ ପିଲାମାନେ, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପିଲାମାନେ। ଆମେ ରମାଦେବୀ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପିଲାମାନେ। ତାପରେ ପିଲାମାନେ ଡକ୍ଟର ଭୀମରାଓ ଆମ୍ବେଦକର, ଏ ଦେଖନ୍ତୁ ପିଲାମାନେ, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତାପରେ ପିଲାମାନେ ହରପ୍ପାବାସୀଙ୍କର ଯେଉଁ ଧର୍ମ ବିଶ୍ୱାସ ଥିଲା, ସେ ଯେଉଁ ଗଛକୁ ପୂଜା କରୁଥିଲେ, ସେ ଯଜ୍ଞେଶ୍ୱର ମୂର୍ତ୍ତିକୁ ପୂଜା କରୁଥିଲେ, ତାହା ବିଷୟରେ କିଛି ଲେଖିବା ପିଲାମାନେ। ତାପରେ ପିଲାମାନେ, ତାପରେ କ'ଣ କରିବା? ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କେଉଁଠି ଥିଲା? ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ଖୁବ୍ ଉଚ୍ଚରେ ଥିଲା, ତାହାକୁ ଆମେ ପିଲାମାନେ ଟିକେ ବର୍ଣ୍ଣନା କରି ଲେଖିବା ପିଲାମାନେ। ତାପରେ ପିଲାମାନେ, କଳିଙ୍ଗ ଯୁଦ୍ଧର କ'ଣ କ'ଣ ସବୁ ପରିମାଣ ମାନେ ପରିଣାମ ଥିଲା, ମାନେ କଳିଙ୍ଗ ଯୁଦ୍ଧ ହେଲା ପରେ ତାହାର ସବୁ କ'ଣ କ'ଣ ପରିଣାମ ଥିଲା ପିଲାମାନେ, ତାହା ଟିକେ ଆଲୋଚନା କରିବା। ତାପରେ କିଏ ପିଲାମାନେ? ଫ୍ରାନ୍ସିସ୍ ବର୍ନିୟନ, ଯେଉଁ ଆମର ଫ୍ରାନ୍ସର ଯେଉଁ ପିଲାମାନେ ଲେଖକ ସିଏ ପିଲାମାନେ ଫ୍ରାନ୍ସିସ୍ ବର୍ନିୟନ, ତାଙ୍କ ବିଷୟରେ କିଛି ପିଲାମାନେ ବର୍ଣ୍ଣନା କରିବା। ତାପରେ କ'ଣ ପିଲାମାନେ? ମହୱାଲା ବନ୍ଦୋବସ୍ତ ବିଷୟରେ କିଛି ଆଲୋଚନା କରିବା ପିଲାମାନେ। ତାପରେ କ୍ୱେଶ୍ଚିନ୍ ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁଙ୍କ ବିଷୟରେ ଟିକେ ସଂକ୍ଷିପ୍ତରେ ଲେଖିବ ପିଲାମାନେ। ତାପରେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍। ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ କରିବ। ପ୍ରତ୍ୟେକ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ର ମୂଲ୍ୟ ହେଉଛି 7.5, 7.5, 7.5 ମାର୍କିଆ ପିଲାମାନେ ଗୋଟେ ପ୍ରଶ୍ନର ଆନ୍ସର୍। ତ ପିଲାମାନେ, ଆପଣମାନଙ୍କୁ ସିଲେକ୍ସନ୍ ଦିଆଯିବ। ଆପଣମାନଙ୍କୁ କ'ଣ କ'ଣ ସବୁ ସିଲେକ୍ସନ୍ ଦିଆଯିବ ଦେଖନ୍ତୁ ପିଲାମାନେ। ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପିଲାମାନେ? ଭାରତୀୟ ସମ୍ବିଧାନର ପ୍ରଧାନ ବୈଶିଷ୍ଟ୍ୟତା ଗୁଡ଼ିକ ବର୍ଣ୍ଣନା କର। ତ ପିଲାମାନେ, ଏହାକୁ ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍, ଏହାକୁ ଆପଣ ଲଙ୍ଗ କ୍ୱେଶ୍ଚିନ୍ କାଟାଗୋରୀରେ 2025ର ଏକ୍ଜାମ୍ ପାଇଁ, 2025ର ଏକ୍ଜାମ୍ ପାଇଁ ଏହାକୁ ପଢ଼ିବେ ନାହିଁ। କାରଣ ପିଲାମାନେ, ଏହାପରେ 2024ରେ ପଡ଼ିଥିଲା, ଏହା ପରେ 2024ରେ ପଡ଼ିଥିଲା ପିଲାମାନେ, 2025ରେ ଏହା ପଡ଼ିବ ନାହିଁ। ତ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ 2025ର ଏକ୍ଜାମ୍ରେ ପଡ଼ିବ ନାହିଁ। ତାପରେ କ୍ୱେଶ୍ଚିନ୍ କ'ଣ? ଭାରତର ଇତିହାସରେ ସାହିତ୍ୟ ଉପାଦାନ ଗୁଡ଼ିକ ଆଲୋଚନା କର। ଇଏ ମଧ୍ୟ 2025ର ଏକ୍ଜାମ୍ରେ ଆସିବ ନାହିଁ। ତାପରେ ପିଲାମାନେ, ଋକ୍ ବୈଦିକ ଯୁଗର ଲୋକମାନଙ୍କର ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ଜୀବନ ବିଷୟରେ ବର୍ଣ୍ଣନା କର। ଏଇଟା ପିଲାମାନେ ଋକ୍ ବୈଦିକରେ ପଡ଼ିଥିଲା। ମୋଷ୍ଟ ପ୍ରୋବାବିଲିଟି 2025ରେ ପରବର୍ତ୍ତୀ ଋକ୍ ବୈଦିକ ଯୁଗ ବିଷୟରେ ପଡ଼ିବ ପିଲାମାନେ। ତାପରେ ପିଲାମାନେ, ଗୁପ୍ତ ଯୁଗର ବିଜ୍ଞାନ ଧର୍ମ ଉପରେ ଆଲୋକପାତ କର ପିଲାମାନେ। ଏହା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ। ତାପରେ ପିଲାମାନେ, ଏଠି ଦେଇଛି, କ'ଣ ଦେଇଛି ପିଲାମାନେ? 1857 ମହାବିଦ୍ରୋହର କାରଣ ଗୁଡ଼ିକ ଆଲୋଚନା କର ପିଲାମାନେ। ଏଗୁଡ଼ିକ ଥିଲା ପିଲାମାନେ ଆମର 2024ର କ୍ୱେଶ୍ଚିନ୍ ଆନ୍ସର୍। ତ ପିଲାମାନେ, 2025ରେ ବି ଏମିତି ସେମ୍ ସେମ୍ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ପଡ଼ିବ ପିଲାମାନେ।